ରତ୍ନଭଣ୍ଡାର ବଡ଼ ନିଷ୍ପତ୍ତି। ଜଣାପଡ଼ିଲା କେବେ ଖୋଲିବ ରତ୍ନଭଣ୍ଡାର, ଘୋଷଣା ହେଲା ତାରିଖ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହି ସୂଚନା ଦେଇଛନ୍ତି ଆମର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତ ଆଜି କମିଟିର ଦ୍ୱିତୀୟ ବୈଠକ ବସିଥିଲା। ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଆଶା କରୁଛୁ ସରକାର 14ରେ ଖୋଲିବାକୁ ନିହାତି ଅନୁମତି ଦେବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଦର୍ଶକମାନେ ଶୁଣନ୍ତୁ। ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ନିହାତି ଖୋଲାଯିବ। 2 ଦିନ ତଳେ କମିଟିର ପ୍ରଥମ ବୈଠକ ପରେ ଜଷ୍ଟିସ୍ ରଥ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। 9 ତାରିଖ ଦିନ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନା କରିବେ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ, ସେ ନେଇ ପୁଣି ନିଷ୍ପତ୍ତି ନିଆଯିବ। ତେବେ ବହୁ ଦଶନ୍ଧିରୁ ଖୋଲାଯାଇନଥିବା ଏହି ପୁରୁଣା ତାଲା କଳଙ୍କି କିମ୍ବା ଅନ୍ୟ କୌଣସି କାରଣରୁ ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ତାଲାକୁ ଭାଙ୍ଗି ଦିଆଯିବ। ଏସବୁ ପ୍ରକ୍ରିୟା କେମିତି କରାଯିବ, ସେ ନେଇ SOP ପ୍ରସ୍ତୁତ କରି ସରକାରଙ୍କ ଠାରେ ଉପସ୍ଥାପନ କରାଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅସ୍ଥାୟୀ ଭାବେ ଅଳଙ୍କାର ଗୁଡ଼ିକର ସ୍ଥାନାନ୍ତର, ତାହାର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମଧ୍ୟ ଆଜି ଧାର୍ଯ୍ୟ ହୋଇପାରେ ମୋଡାଲିଟି। ପୂର୍ବରୁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗଠିତ 12 ଜଣିଆ କମିଟିକୁ ଭାଙ୍ଗି ରାଜ୍ୟ ସରକାର ଜଷ୍ଟିସ୍ ଶ୍ରୀ ରଥଙ୍କ ଅଧ୍ୟକ୍ଷତାରେ ନୂଆ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଛନ୍ତି। କମିଟି ଗଠନ ପରେ ଏହାର ପ୍ରଥମ ବୈଠକ ଗତ 6 ତାରିଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ତ 1805ରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ ରତ୍ନଭଣ୍ଡାର ସମ୍ପଦ, ରତ୍ନ ସହ ଅଳଙ୍କାରର ବିସ୍ତୃତ ତାଲିକା ମଧ୍ୟ ଦେଇଥିଲେ। ତ ସେଇ ସମୟରେ 64 ପ୍ରକାର ଅଳଙ୍କାର ସହିତ ମୋଟ 1333ଟି ଦ୍ରବ୍ୟ ମଧ୍ୟ ଥିଲା। ସେହିପରି 128ଟି ସ୍ୱର୍ଣ୍ଣ ମୁଦ୍ରା, 1297ଟି ରୌପ୍ୟ ମୁଦ୍ରା, 107ଟି ତାମ୍ର ମୁଦ୍ରା ଓ 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ମଧ୍ୟ ଦର୍ଶାଯାଇଥିଲା। ଏହାପରେ 1978ରେ 71 ଦିନ ଧରି ପ୍ରସ୍ତୁତ କରାଯାଇଥିଲା ଆଉ ଏକ ତାଲିକା। ତିନି ଶ୍ରେଣୀର ଅଳଙ୍କାର ଥିବା ରତ୍ନଭଣ୍ଡାରରେ ସେତେବେଳେ ମୋଟ 454 ପ୍ରକାରର 12,883 ଭରିର ସୁନା ଅଳଙ୍କାର, 273 ପ୍ରକାରର 22,153 ଭରିର ରୂପା ଅଳଙ୍କାର ମଧ୍ୟ ଥିଲା। ତା ମଧ୍ୟରେ ଥିଲା ଦିଅଁଙ୍କର ଦୈନନ୍ଦିନ ବ୍ୟବହୃତ ଚଳନ୍ତି ଭଣ୍ଡାରର 299 ଭରିରୁ ଅଧିକ 8 ପ୍ରକାରର ସୁନା ଏବଂ 2703 ଭରିର 23 ପ୍ରକାରର ରୂପା ସାମଗ୍ରୀ। ତେବେ ଏତେ ଗୁଡ଼ିଏ ଦୁର୍ଲଭ ଅଳଙ୍କାରର ଗଣତି ମଣତି କିଭଳି ସଠିକ୍ ଭାବେ କରାଯିବ, ତାହା ପରିଚାଳନା କମିଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଇନଫର୍ମେସନ୍ ସବୁ ଜାଣିଲେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ନିହାତି ଯଦି ଇନଫର୍ମେଟିଭ୍ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିଥିବେ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ମଧ୍ୟ ପ୍ରେସ୍ କରିବେ। ତ ଦର୍ଶକ ବନ୍ଧୁ, ଏଇଭଳିଆ ଖୁବ୍ ସୁନ୍ଦର ସୁନ୍ଦର ଆମର ଇନଫର୍ମେସନ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଏ। ତ ଦର୍ଶକମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି, ଏହାର ସବୁ ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରକାଶ କରେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you for watching. ନମସ୍କାର ଦର୍ଶକ, ଜୟ ଜଗନ୍ନାଥ।